ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 14 ଏପ୍ରିଲ ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଅଛି ପଣା ସଂକ୍ରାନ୍ତି। ଏହାର ମହତ୍ତ୍ୱ ଅତ୍ୟନ୍ତ ସ୍ୱତନ୍ତ୍ର, ବିଶେଷ କରି ଏହା ମଙ୍ଗଳବାର ଦିନ ପଡ଼ୁଅଛି। ତେବେ ଏହି ଦିନ ଆପଣଙ୍କୁ 5ଟି ଲବଙ୍ଗ ଏବଂ ଗୋଟିଏ ସବୁଜ ଲଙ୍କା ସହିତ ଏହି ଉପାୟଟି କରିବାର ଅଛି। ଏହି ଦୁଇଟି ଉପାଦାନର ମିଳିତ ଶକ୍ତି ଅତ୍ୟନ୍ତ ଶକ୍ତିଶାଳୀ ଅଟେ, କାରଣ ଏପରି ଏକ ଶୁଭ ଦିନ ସାରା ବର୍ଷରେ ଗୋଟିଏ ଦିନ ହିଁ ଆସିଥାଏ। ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଯଦି ବର୍ଷର ସର୍ବୋତ୍ତମ ଏହି ପଣା ସଂକ୍ରାନ୍ତି ଦିନ ଆପଣ ଯଦି ଏହି ଗୋଟିଏ ଉପାୟ କରିନେଉଛନ୍ତି, ଯାହାକି 5ଟି ଲବଙ୍ଗ ଏବଂ ଗୋଟିଏ କଞ୍ଚା ଲଙ୍କା ସହିତ ଜଡ଼ିତ, ତ ଆପଣମାନେ ଏହି ନିର୍ଦ୍ଦିଷ୍ଟ ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ, କାରଣ ଆପଣଙ୍କୁ ଏହି ଉପାୟଟିକୁ ଥରେ ମାତ୍ର କରିବା ପାଇଁ ପଡ଼ିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଉପାୟଟିକୁ ବିସ୍ତୃତ ଭାବରେ ବୁଝାଇବା ପାଇଁ ଯାଉଅଛି। ଭିଡ଼ିଓଟି ଦେଖିବା ପରେ ଆପଣ ଉପାୟଟି କିପରି କରିବେ ଏହା ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଆପଣଙ୍କୁ କୌଣସି ବି ଭିଡ଼ିଓ ଦେଖିବାର କୌଣସି ବି ଆବଶ୍ୟକତା ନାହିଁ। ତେବେ ଏବେ ଆସନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି ଉପାୟଟିକୁ କରିବା ପାଇଁ ଚାହୁଁଛନ୍ତି, ତେବେ ଦୟାକରି ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆପଣମାନେ ଆଗକୁ ବଢ଼ିବା ପୂର୍ବରୁ ନିର୍ଦ୍ଦେଶ ଗୁଡ଼ିକ ଆପଣମାନେ ଭଲ ଭାବରେ ବୁଝିଛନ୍ତି ଏବଂ ଧ୍ୟାନର ସହିତ ଶୁଣିଛନ୍ତି। ଆପଣ ଏହି ଉପାୟର ଲାଭ ପାଇବା ପାଇଁ ହେଲେ ଆପଣଙ୍କୁ ଧ୍ୟାନର ସହିତ ଏଗୁଡ଼ିକୁ ଶୁଣିବା ପାଇଁ ପଡ଼ିବ ଏବଂ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ପରିବାରରେ ବର୍ତ୍ତମାନ ଯେଉଁ ଦୁଃଖ ଏବଂ ସମସ୍ୟା ଲାଗି ରହିଅଛି, ତାହା ସମାଧାନ ହୋଇଯିବ। ଯଦିଓ ଆପଣ ଆପଣଙ୍କ ଘରର ମୁଖ୍ୟ ସମସ୍ୟା ମୂଳ କାରଣ ବିଷୟରେ ଜାଣିନାହାନ୍ତି, କାରଣ ଏପରି ହୋଇପାରେ ଯେ ଆପଣଙ୍କ ଘରେ ପିତୃଦୋଷ ହୋଇ ରହିଥାଇପାରେ, ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଇପାରେ କିମ୍ବା ଶନି ଦୋଷ ଥାଇପାରେ। ତେବେ ଆପଣ ଏହି ପବିତ୍ର ଦିନରେ ଏହି ନିର୍ଦ୍ଦିଷ୍ଟ ଉପାୟ କରିବାକୁ ପ୍ରତିଜ୍ଞା କରିବା ପାଇଁ ପଡ଼ିବ। ଏହା ଏକ ଅନନ୍ୟ ପ୍ରତିକାର ଅଟେ। ଯେତେବେଳେ ବିଶେଷ ଗୁରୁତ୍ୱପୂର୍ଣ୍ଣରେ ଏହି ପ୍ରତିକାରଟିକୁ କରାଯାଇଥାଏ, ସେତେବେଳେ ବ୍ୟକ୍ତି ସ୍ୱାଭାବିକ ଭାବରେ ନିର୍ଦ୍ଦିଷ୍ଟ ଦିନ ସହିତ ଜଡ଼ିତ ସାଧାରଣ ଆଶୀର୍ବାଦ ପାଏ। ତଥାପି ଏହି ନିର୍ଦ୍ଦିଷ୍ଟ ଦିନରେ ଏହି ନିର୍ଦ୍ଦିଷ୍ଟ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଆହୁରି ବି ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ବହୁତ ଶୀଘ୍ର ହିଁ ଆପଣଙ୍କୁ ଫଳ ପ୍ରାପ୍ତି ହୋଇଥାଏ, କାରଣ ଆପଣ ଏହି ଉପାୟଟିକୁ ଏତେ ଗଭୀର ଏବଂ ଶୁଭ ଅବସରରେ କରୁଛନ୍ତି। ତେବେ ଏବେ ଆସନ୍ତୁ ପ୍ରତିକାର ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ କିପରି କରାଯିବ ତାହା ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ କେଉଁ ସମୟରେ କରିବା ଉଚିତ, କିଏ ଏହି ପ୍ରତିକାରକୁ କରିବା ଉଚିତ ଏବଂ ଏହି ପ୍ରତିକାରଟିକୁ ଆପଣ କେଉଁଠାରେ କରିବା ଉଚିତ, ଏହି ସମସ୍ତ ଉତ୍ତର ଆପଣ ଏ ଭିଡ଼ିଓଟିରେ ପାଇବେ। ଆପଣଙ୍କ ଘରର ଯେକୌଣସି ବଡ଼ ମହିଳା, ଅର୍ଥାତ୍ ଆପଣଙ୍କର ମା କିମ୍ବା ଭଉଣୀ ଏହି ପ୍ରତିକାରଟିକୁ କରିପାରିବେ। ବିକଳ୍ପ ଭାବରେ ଯଦି ଆପଣ ଚାହାନ୍ତି, ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଏହି ଉପାୟଟିକୁ କରିପାରିବେ। ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଇଚ୍ଛା ରହିଥାଏ କିମ୍ବା ସେମାନେ ନିଜ ପାଇଁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ନିଜ ତରଫରୁ ଏହି ପ୍ରତିକାରଟି କରିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କ ପରିବାରରେ ଅନ୍ୟ କେହି ଅଛନ୍ତି ଯିଏ ସମଗ୍ର ପରିବାରର ସୁଖ ଏବଂ ଶାନ୍ତି ନିମନ୍ତେ ଏହି ଉପାୟଟିକୁ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ମଧ୍ୟ ଏହି ଉପାୟଟିକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ। ଏଥିରେ କୌଣସି ବି ଆପତ୍ତି ନାହିଁ। ମୂଳତଃ ପ୍ରତ୍ୟେକ ସଦସ୍ୟ ନିଜ ପାଇଁ ଏହି ପ୍ରତିକାରଟି କରିପାରିବେ କିମ୍ବା ପରିବାରର କୌଣସି ବି ବୟସ୍କ ମହିଳା ସମଗ୍ର ପରିବାର ପକ୍ଷରୁ ଏହି ପ୍ରତିକାରଟିକୁ କରିପାରିବେ। ଯଦି ପରିବାରରେ କୌଣସି ବି ମହିଳା ଉପସ୍ଥିତ ନଥାନ୍ତି କିମ୍ବା କୌଣସି କାରଣରୁ ଏହି ଉପାୟଟିକୁ କରିବା ପାଇଁ ସେ ଅକ୍ଷମ ଅଟନ୍ତି, ତେବେ ପରିବାରର ଯେକୌଣସି ବରିଷ୍ଠ ସଦସ୍ୟ, ଜଣେ ପୁରୁଷ ସଦସ୍ୟ ମଧ୍ୟ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରିପାରିବେ। ଏଥିରେ କୌଣସି ସମସ୍ୟା ନାହିଁ। ତେବେ ଏହି ବ୍ରତଟିକୁ ଆପଣ କେଉଁ ସମୟରେ କରିବା ଉଚିତ? ଆପଣ ଏହି ପ୍ରତିକାରଟିକୁ ସକାଳ ସମୟରେ କରିପାରିବେ କିମ୍ବା ସନ୍ଧ୍ୟା ସମୟରେ, ଯାହାକି ଗୋଧୂଳି ସମୟରେ ଆପଣ କରିପାରିବେ। ତେବେ ସବୁଠାରୁ ଲାଭଦାୟକ ସମୟ ହେବ ସନ୍ଧ୍ୟା ସମୟ। ତଥାପି ଆପଣଙ୍କୁ ଯଦି ସନ୍ଧ୍ୟା ସମୟରେ ସମୟ ନାହିଁ, ସକାଳ ସମୟରେ ଆପଣ କରିପାରିବେ। ତେବେ ବନ୍ଧୁଗଣ, ଏହି ଉପାୟଟି ଆପଣଙ୍କ ଜୀବନରେ କଷ୍ଟ ଦେଉଥିବା ସମସ୍ତ ସମସ୍ୟା ଏବଂ ବାଧାକୁ ଦୂର କରିବା ପାଇଁ କରାଯାଇଥାଏ। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଏହା ସହିତ ଜଡ଼ିତ ତିନୋଟି ପ୍ରଥା ମଧ୍ୟରୁ ପ୍ରତ୍ୟେକ ଉପାୟଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅସାଧାରଣ ଅଟେ। ତେବେ ଏବେ ଆସନ୍ତୁ ପ୍ରଥମ ଉପାୟଟି ବିଷୟରେ ଜାଣିବା। ଯଦି ଆପଣ ଶତ୍ରୁମାନଙ୍କ ଦ୍ୱାରା ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଆପଣଙ୍କୁ କେବଳ ଗୋଟିଏ ସରଳ ଉପାୟଟିଏ କରିବା ପାଇଁ ପଡ଼ିବ। ତେବେ ଆପଣ ଗୋଟିଏ ସବୁଜ ଲଙ୍କାରେ 5ଟି ଲବଙ୍ଗକୁ ଭର୍ତ୍ତି କରି ଦିଅନ୍ତୁ। ଏହାକୁ ନିଶ୍ଚିତ ଭାବରେ ବିଚାର କରନ୍ତୁ। ଯେଉଁମାନେ ବର୍ତ୍ତମାନ ଆପଣଙ୍କର ବିରୋଧୀ, ଆପଣଙ୍କର ଶତ୍ରୁ, ଯେଉଁମାନେ ନିରନ୍ତର ଭାବରେ ଆପଣଙ୍କୁ ଘଉଡ଼ାଇ ଦେଉଛନ୍ତି ଏବଂ ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ହଇରାଣ କରୁଛନ୍ତି, ଶୀଘ୍ର ସେମାନଙ୍କର ହିସାବର ସମ୍ମୁଖୀନ ହେବେ। ସେମାନଙ୍କର ଶକ୍ତି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହୋଇଯିବ। ସେମାନେ ଶତ୍ରୁତା କରିବା ଭୁଲିଯିବେ ଏବଂ ସେମାନଙ୍କର ସମସ୍ତ ଅହଙ୍କାର ମଧ୍ୟ ଦୂର ହୋଇଯିବ। ତେବେ ସେଥିପାଇଁ ଆପଣ ଗୋଟିଏ ସବୁଜ ଲଙ୍କାରେ 5ଟି ଲବଙ୍ଗକୁ ଭର୍ତ୍ତି କରି ଏହି ସରଳ ଉପାୟଟିକୁ ପାଳନ କରନ୍ତୁ। ଶତ୍ରୁର ସ୍ୱଭାବ ବିଷୟରେ ବିଚାର କରନ୍ତୁ। ସେମାନେ ପ୍ରତ୍ୟେକ ଦୃଷ୍ଟିରୁ ବ୍ୟକ୍ତିକୁ ନଷ୍ଟ କରିବା ପାଇଁ ଚାହାନ୍ତି। ଜଣେ ଯଦି ଶତ୍ରୁ କାହାରି ଉପରେ ଦୃଷ୍ଟି ରଖେ, ସେମାନେ ସେହି ବ୍ୟକ୍ତିଙ୍କୁ ସେମାନଙ୍କର ଧନ ସମ୍ପତ୍ତିକୁ ଛଡ଼ାଇ ନେବା, ସେମାନଙ୍କର ବ୍ୟବସାୟକୁ ନଷ୍ଟ କରିବା, ସେମାନଙ୍କର ପରିବାରକୁ ଦାରିଦ୍ରତାରେ ଡୁବାଇ ଦେବା ଏବଂ ସେମାନଙ୍କୁ ଋଣରେ ବୁଡ଼ାଇ ଦେବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ। ଶତ୍ରୁତା ପୋଷଣ କରୁଥିବା କିଛି ବ୍ୟକ୍ତିଙ୍କର ମାନସିକତା ଏହିପରି ହୋଇଥାଏ। ଏବଂ ମନେ ରଖନ୍ତୁ କି ଆପଣଙ୍କର ଶତ୍ରୁ କିମ୍ବା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେକୌଣସି ସ୍ଥାନରେ ବି ରହିପାରନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରାୟତଃ ଅତ୍ୟନ୍ତ କଷ୍ଟକର, କାରଣ ସେମାନେ ଗୁପ୍ତ ଭାବରେ କାର୍ଯ୍ୟ କରିଥାନ୍ତି। ସେମାନେ ଆପଣଙ୍କ ଆଗରେ ନିଜର ସହଯୋଗୀ ଭାବରେ ଉପସ୍ଥାପନ କରିପାରନ୍ତି, ତଥାପି ସେମାନେ ପଛରୁ ଆକ୍ରମଣ କରିଥାନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ବିନାଶକୁ ସୁନିଶ୍ଚିତ କରିବା ପାଇଁ ଏବଂ ଆପଣଙ୍କ ଉପରେ ଏପରି ସମସ୍ୟା ଗୁଡ଼ିକୁ ଆଣିବା ପାଇଁ ଗୁପ୍ତ ଭାବରେ କାର୍ଯ୍ୟ କରନ୍ତି, ଯାହା ସମ୍ପୂର୍ଣ୍ଣ ଧ୍ୱଂସର କାରଣ ହୋଇଥାଏ। ଯଦି ଜଣେ ବ୍ୟକ୍ତିଙ୍କର ବ୍ୟବସାୟ ମାନ୍ଦା ହୁଏ, ପ୍ରାୟତଃ ଗୁପ୍ତ ଶତ୍ରୁ, ଲୁକାୟିତ ପ୍ରତିଦ୍ୱନ୍ଦ୍ୱୀ ଯିଏ ସବୁଠାରୁ ବଡ଼ ବିପଦ ସୃଷ୍ଟି କରେ। ତେଣୁ ସେମାନଙ୍କ ବିରୁଦ୍ଧରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଏହା ବିଚାର କରନ୍ତୁ, ଯଦି କେହି ଆପଣଙ୍କୁ ଖୋଲାଖୋଲି ଆକ୍ରମଣ କରେ, ଆପଣଙ୍କୁ ମଜାରେ ଗାଳି ଦିଏ କିମ୍ବା ସିଧାସଳଖ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ, ତେବେ ତୁମେ ଜାଣିଛ କି ଏହି ବ୍ୟକ୍ତି ତୁମର ଶତ୍ରୁ। ତେଣୁ ତୁମେ ସେମାନଙ୍କୁ ଚିହ୍ନିପାର ଏବଂ ତୁମେ ନିଜକୁ ରକ୍ଷା କରିପାରିବ। ତଥାପି ଗୁପ୍ତ ଶତ୍ରୁମାନଙ୍କ ଠାରୁ ନିଜକୁ ରକ୍ଷା କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ଯଦି ତୁମର ଜୀବନ ବାରମ୍ବାର ଭାଗ୍ୟରେ ଜର୍ଜରିତ କିମ୍ବା ତୁମର ଘରେ ନିରନ୍ତର କଳହ ଏବଂ ବାଦ ବିବାଦ ଲାଗି ରହିଅଛି, ହୁଏତ ହଠାତ୍ ତୁମର ବ୍ୟବସାୟ ଭୁଶୁଡ଼ି ପଡ଼ିଛି, ତୁମେ ତୁମର ଚାକିରି ହରାଇଛ, ତୁମର ଉଦ୍ୟୋଗ ବହୁତ କ୍ଷତି କରୁଛି କିମ୍ବା ତୁମର ବାଣିଜ୍ୟ ବନ୍ଦ ହୋଇଯାଇଛି, ତେବେ ସମ୍ଭବ କୌଣସି ଶତ୍ରୁ ଏହି ଘଟଣା ଗୁଡ଼ିକୁ ପରିଚାଳନା କରିବା ପାଇଁ କଳା ଯାଦୁ କିମ୍ବା ଯାଦୁବିଦ୍ୟା ପ୍ରୟୋଗ କରିଛି। ତେବେ ଏପରି ପରିସ୍ଥିତିରେ କୌଣସି ଭୟଭୀତ ହେବା ଆବଶ୍ୟକ ନାହିଁ। ତୁମକୁ କେବଳ 5ଟି ଲବଙ୍ଗ ଏବଂ ଗୋଟିଏ କଞ୍ଚା ଲଙ୍କା ସହିତ ଏକ ଛୋଟ ଉପାୟଟିଏ କରିବା ପାଇଁ ପଡ଼ିବ। ନିଶ୍ଚିତ ରୁହ କି ଏହି ଉପାୟ ମାଧ୍ୟମରେ ତୁମର ଶତ୍ରୁ ଏବଂ ପ୍ରତିପକ୍ଷମାନେ ତୁମର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ତୁମର କୌଣସି ବି କ୍ଷତି କରିପାରିବେ ନାହିଁ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ହୋଇଯିବେ। ଯେପରି ଆମେ ପୂର୍ବରୁ ଉଲ୍ଲେଖ କରୁଅଛୁ, ଲବଙ୍ଗ କୌଣସି ସାଧାରଣ ଜିନିଷ ନୁହେଁ। ଏହା ଚମତ୍କାର ଶକ୍ତିରେ ପରିପୂର୍ଣ୍ଣ ଅଟେ ଏବଂ ଏଥିରେ ପ୍ରଚୁର ଦିବ୍ୟ ଶକ୍ତି ରହିଅଛି। ଆପଣ ଦେଖିଥିବେ, ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, ଆମେ ସର୍ବଦା ପୂଜାରେ ଲବଙ୍ଗକୁ ସାମିଲ କରିଥାଉ। ପ୍ରକୃତରେ ଲବଙ୍ଗ ବ୍ୟବହାର ବିନା ମା ଲକ୍ଷ୍ମୀଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଲବଙ୍ଗକୁ ଭୋଗର ଅଂଶ ବୋଲି ମଧ୍ୟ ଆମେ ଅର୍ପଣ କରିଥାଉ। ଲବଙ୍ଗ ସହିତ ପ୍ରତିକାର ଗୁଡ଼ିକ ଜଣକ ଜୀବନରେ ଚମତ୍କାର କାମ କରିବା ପାଇଁ ଜଣାଶୁଣା ଅଟେ। ସେମାନଙ୍କର ପ୍ରଭାବ କ୍ଷଣିକ। ଆପଣ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହେଉଛନ୍ତି କିମ୍ବା ସମସ୍ୟାରେ ପଡ଼ୁଛନ୍ତି, ତେବେ ତାହା ତୁରନ୍ତ ବନ୍ଦ ହୋଇଯିବ ଏବଂ ସେହି ଶତ୍ରୁମାନେ ଆପଣଙ୍କ ଜୀବନରୁ ବାହାର ହୋଇଯିବେ, ଯଦି ଆପଣ ଏହି ନିର୍ଦ୍ଦିଷ୍ଟ ପ୍ରତିକାରଟିକୁ କରୁଛନ୍ତି। ତେବେ ବନ୍ଧୁଗଣ, ଏହି ପଣା ସଂକ୍ରାନ୍ତି ଦିନ ଆପଣଙ୍କ ଘରର କୌଣସି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହି ପ୍ରତିକାରଟିକୁ କରିବା ଉଚିତ। ତେଣୁ ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ 5ଟି ଅକ୍ଷତ ଲବଙ୍ଗ, ଅର୍ଥାତ୍ ଯେମିତି ଲବଙ୍ଗଟି ସମ୍ପୂର୍ଣ୍ଣ ନିଖୁଣ ରହିଥିବା ଦରକାର, କୌଣସି ଜାଗାରୁ ଯେମିତି ନ ଭାଙ୍ଗିଥିବା ଦରକାର କିମ୍ବା କୌଣସି ବି ଜାଗାରେ କେଉଁଠି ବି ନ ଭାଙ୍ଗିଥିବା ଦରକାର, ଏହା ପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଆପଣ ଗୋଟିଏ ନିଖୁଣ କଞ୍ଚା ଲଙ୍କାଟିଏ ନେବା ପାଇଁ ପଡ଼ିବ। ଯେମିତି ଲଙ୍କାରେ ଡେମ୍ଫ ଲାଗି ରହିଥିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଲଙ୍କାଟି ପୁରା ଫ୍ରେଶ୍ ଥିବା ଦରକାର, କାରଣ କୌଣସି ବି ଭଙ୍ଗା କିମ୍ବା ଖଣ୍ଡିତ ଜିନିଷ ଏଠାରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଶୁଭ ଫଳ ମିଳିବ ନାହିଁ। ତେବେ ଏହାପରେ ଆପଣଙ୍କୁ ଗୋଟିଏ କଳା ରଙ୍ଗର ମାର୍କର ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କ ଘରର ଏକ ନିର୍ଦ୍ଦିଷ୍ଟ କୋଠରୀ, ଅର୍ଥାତ୍ ନିଛାଟିଆ କୋଠରୀକୁ ଯିବା ପାଇଁ ପଡ଼ିବ। ଏପରି ଏକ ସ୍ଥାନ ବାଛନ୍ତୁ ଯେଉଁଠାରେ ଆପଣଙ୍କୁ କେହି ବି ବାଧା ଦେବା ପାଇଁ ରହିବେ ନାହିଁ, ଯେମିତି ଆପଣ ବିନା ବାଧାରେ ଏହି କାର୍ଯ୍ୟଟିକୁ କରିପାରିବେ। ଏହି ଉପାୟଟିକୁ କରିବା ସମୟରେ ଆପଣଙ୍କୁ କେହି ଅଟକାଇବେ ନାହିଁ କିମ୍ବା ହସ୍ତକ୍ଷେପ କରିବେ ନାହିଁ। ଆପଣଙ୍କୁ ଏହି ଉପାୟଟିକୁ ସମ୍ପୂର୍ଣ୍ଣ ଗୋପନୀୟତା ସହିତ କରିବା ପାଇଁ ପଡ଼ିବ। ସମସ୍ତ ଆବଶ୍ୟକୀୟ ସାମଗ୍ରୀ ସାଙ୍ଗରେ ନେଇ ଆପଣ ଏପରି ଏକ ସ୍ଥାନକୁ ଯାଆନ୍ତୁ ନିଜ ଘର ଭିତରେ, ଯେଉଁଠାରେ ଆପଣଙ୍କୁ କେହି ପ୍ରଶ୍ନ କରିବେ ନାହିଁ କିମ୍ବା ବିରକ୍ତ କରିବେ ନାହିଁ। ଏବଂ ଏହି ଉପାୟଟିକୁ କରିବା ସମୟରେ ଆପଣ ନିଜ ରୁମର ଦ୍ୱାରଟିକୁ ବନ୍ଦ କରିଦିଅନ୍ତୁ। ଏହି ଉପାୟଟିକୁ ଆପଣ ଚଟାଣ ଉପରେ ବସି କିମ୍ବା ଚେୟାର ଉପରେ ବସି କରିପାରିବେ। ତଥାପି ଚଟାଣରେ ବସିବା ଅତ୍ୟନ୍ତ ଶୁଭ ବୋଲି ବିକଳ୍ପ କରାଯାଇଥାଏ। ଏବେ ଆପଣଙ୍କ ପାଖରେ ଥିବା ସବୁଜ ଲଙ୍କାଟିକୁ ନିଅନ୍ତୁ। ତାପରେ ଆପଣ ନେଇଥିବା କଳା ମାର୍କରଟିକୁ ହାତରେ ନିଅନ୍ତୁ ଏବଂ ସେହି ଯେଉଁ କଞ୍ଚା ଲଙ୍କାଟି ଆପଣ ଚୟନ କରିଛନ୍ତି, ସେଥିରେ ଆପଣ ସିଧାସଳଖ ଭାବରେ ଯଦି ଆପଣ ଶତ୍ରୁଙ୍କର ନାମ ଜାଣିଛନ୍ତି, ତେବେ ଶତ୍ରୁଙ୍କର ନାମଟି ଲେଖନ୍ତୁ। ଯଦି ଆପଣ ଶତ୍ରୁଙ୍କର ନାମ ଜାଣିନାହାନ୍ତି, ତେବେ ଆପଣ କେବଳ ଶତ୍ରୁ ଲେଖନ୍ତୁ। ଆପଣଙ୍କର ଏକାଧିକ ଶତ୍ରୁ ଥିଲେ ମଧ୍ୟ ଆପଣ ସେଠାରେ ଶତ୍ରୁ ବୋଲି ହିଁ ଲେଖନ୍ତୁ, କାରଣ ଆପଣ ନିଜେ ହିଁ ଜାଣିନାହାନ୍ତି କି ଆପଣଙ୍କର କେତେ ଜଣ ଶତ୍ରୁ ଅଛନ୍ତି। ଏବଂ ଗୋଟିଏ ଲଙ୍କା ଉପରେ ସମସ୍ତ ଶତ୍ରୁମାନଙ୍କର ନାମ ଲେଖିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଶତ୍ରୁଙ୍କର ନାମ ଲେଖିବା ବଦଳରେ ଆପଣ କେବଳ ଶତ୍ରୁ ଲେଖିଦିଅନ୍ତୁ। ଏହା ଆପଣଙ୍କର ବାହ୍ୟ ଶତ୍ରୁ ଏବଂ ଗୁପ୍ତ ଶତ୍ରୁ ଦୁଇ ଜଣଙ୍କ ଉପରେ ପ୍ରଭାବ ପକାଇବ। ତାପରେ ଆପଣ ଗୋଟିଏ ଛୁଞ୍ଚି ବ୍ୟବହାର କରି 5ଟି ଲବଙ୍ଗ ବିନ୍ଧ କରିବା ପାଇଁ 5ଟି କଣା କରନ୍ତୁ, ଯାହା ଫଳରେ ସେହି ଲବଙ୍ଗ ଗୁଡ଼ିକ ସହଜରେ ପଶିଯିବ। ଯଦି ଆପଣ ସିଧାସଳଖ ଭାବରେ ସବୁଜ ଲଙ୍କା ଭିତରେ ଲବଙ୍ଗଟିକୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଲବଙ୍ଗ ଭାଙ୍ଗି ଯାଇପାରେ ଏବଂ ଏହି ପ୍ରତିକାରଟିକୁ ଭଙ୍ଗା ଲବଙ୍ଗରେ କରିହେବ ନାହିଁ। ତେଣୁ ଆପଣ ଛୁଞ୍ଚି ବ୍ୟବହାର କରି 5ଟି କଣା କରି ନିଅନ୍ତୁ। ତାପରେ ଆପଣ ସେଇ 5ଟି ଲବଙ୍ଗକୁ ଆପଣ ସେଇ କଞ୍ଚା ଲଙ୍କାରେ ପୂରେଇ ଦିଅନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କ ଶତ୍ରୁର ନାମକୁ ଉଚ୍ଚାରଣ କରିବା ପାଇଁ ପଡ଼ିବ। ଯଦି ଆପଣ ନିଜ ଶତ୍ରୁଙ୍କର ନାମ ଜାଣିନାହାନ୍ତି, ତେବେ ସେଠାରେ ଆପଣ କେବଳ ଶତ୍ରୁ ବୋଲି କହିପାରିବେ। ତେଣୁ ଆପଣ ଯେତୋଟି ଲବଙ୍ଗ ଭର୍ତ୍ତି କରୁଛନ୍ତି, ସେତେବେଳେ ଆପଣ ଶତ୍ରୁ ଶତ୍ରୁ ବୋଲି ଜପ କରିବା ଉଚିତ। ତେଣୁ ଆପଣ 5ଟି ଲବଙ୍ଗ ଭର୍ତ୍ତି କରିବେ ଏବଂ 5 ଥର ଶତ୍ରୁ କହିବେ। ଏହାପରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ପଡ଼ିବ। ହେ ମାତା ଲକ୍ଷ୍ମୀ, ଶତ୍ରୁର ବିନାଶ ହେଉ। ହେ ମାତା ଲକ୍ଷ୍ମୀ, ଶତ୍ରୁର ବିନାଶ ହେଉ। ଆପଣଙ୍କୁ ଏଇଭଳି କହିବା ପାଇଁ ପଡ଼ିବ। ତାପରେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ବ୍ରହ୍ମାଣ୍ଡର ମାତା, ହେ ଜଗଦମ୍ବା, ମୋର ଶତ୍ରୁ ଗୁପ୍ତ ହୁଅନ୍ତୁ କିମ୍ବା ପ୍ରକଟ, ଦୟାକରି ସେମାନଙ୍କୁ ମୋ ଜୀବନରୁ ବାହାର କରିଦିଅନ୍ତୁ, ସେମାନଙ୍କୁ ମୋର ଅସ୍ତିତ୍ୱରୁ ବାହାର କରିଦିଅନ୍ତୁ। ଏହିପରି ପ୍ରାର୍ଥନା କରିସାରିବା ପରେ ସେହି ସବୁଜ ଲଙ୍କାଟିକୁ ନିଅନ୍ତୁ। ତାପରେ ତାହାକୁ ନେଇ କୌଣସି ଏକ ସ୍ଥାନରେ ମାଟିରେ ପୋତି ଦିଅନ୍ତୁ କିମ୍ବା ନିର୍ଜନ ସ୍ଥାନକୁ ଯାଇ ସେ। ତେବେ ଏହା ମନେ ରଖନ୍ତୁ କି ଏହାକୁ ଘରଠୁ ଯଥେଷ୍ଟ ଦୂରରେ ଫିଙ୍ଗିବା ଉଚିତ, ପାଖାପାଖି ପକେଇବା ଉଚିତ ନୁହେଁ। ଯଦି ମାଟି ଉପଲବ୍ଧ ଅଛି, ତେବେ ମାଟି ଭିତରେ ପୋତି ଦିଅନ୍ତୁ। ଏହି ପ୍ରତିକାର ଆପଣଙ୍କୁ ଥରେ ମାତ୍ର କରିବା ପାଇଁ ପଡ଼ିବ। ଏହି ଗୋଟିଏ କାର୍ଯ୍ୟ ଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ ଏବଂ ସେମାନଙ୍କର ଶକ୍ତି ମଧ୍ୟ ସବୁ ନିଷ୍କ୍ରିୟ ହୋଇଯିବ ଏବଂ ସେମାନେ ଆପଣଙ୍କର କୌଣସି ବି କ୍ଷତି କରିବା ପାଇଁ ମଧ୍ୟ ସମର୍ଥ ହେବେ ନାହିଁ। ଆପଣଙ୍କର ହଜାରେ ଶତ୍ରୁ ଥାନ୍ତୁ କିମ୍ବା ଲକ୍ଷେ ଶତ୍ରୁ ଥାନ୍ତୁ, ସେମାନେ ଗୁପ୍ତ ହୁଅନ୍ତୁ କିମ୍ବା ପ୍ରକାଶ ହୁଅନ୍ତୁ, ଆପଣ ସେମାନଙ୍କ ବିରୁଦ୍ଧରେ ଏହି ପ୍ରତିକାରଟିକୁ କରିପାରିବେ ଏବଂ ଯେକୌଣସି ସମୟରେ ଏହି ପ୍ରତିକାରଟିକୁ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତେଣୁ ଆଜି ପାଇଁ ରହୁଛି, ନମସ୍କାର।